ବର୍ଷା ଯୋଉ ବିସ୍କେଟ ଥିଲା ଦଉନୁ। ଦିଦି।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଗକୁ ଆସୁଛି, ଆପଣମାନେ ଜାଣିଥିବେ, ନୂଆ ନବବର୍ଷ 2024 ସମସ୍ତଙ୍କ ପାଇଁ ଖୁସିମୟ ଆନନ୍ଦମୟ ହେଉ। ତ ଆଜି ଗ୍ରୀନ୍ ହଲ୍ ଭିତରେ ତ ଆମ କଳାକାରମାନେ ଅଛନ୍ତି। କଟକ ନୂଆପାଟଣା ଗ୍ରାମ। ତ ଲବକୁଶ ଜନ୍ମ ନାଟକ, ଦର୍ଶକମାନେ ବହୁତ ମାତ୍ରାରେ ଅଛନ୍ତି ଆଉ ତ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଆଜି ଖୁସିର ମାହୋଲ। ଷ୍ଟେଜ୍ ଉପରେ କିଛି ତାଙ୍କୁ ନୂଆ ବସ୍ତ୍ର ପ୍ରଦାନ ହେଇଛି। ତ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ। ତ ରାମ ତ 2024 ପାଇଁ ଆମ ଯାତ୍ରା ପାଇଁ ବହୁତ ବଡ଼ ଖୁସିର ଖବର। ତ ଆମର ଜଣେ ଭଉଣୀ ଅଛନ୍ତି, ତ ଆମ ଯାତ୍ରାରେ ଯିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ଠାକୁର କରନ୍ତୁ, ସେ ବାବା ଗଡ଼ିକେଶ୍ୱର କରନ୍ତୁ, ତ ଆମ ଲୁଣିସାହି ଟିମ୍ରେ ଏ ବର୍ଷ ସେ ଯୋଗଦାନ ଦିଅନ୍ତୁ, ଆମମାନଙ୍କ ପାଖରେ ରୁହନ୍ତୁ। ଆମ ନାଟକ ଯେମିତି ଆଗକୁ ଆଗକୁ ଚାଲି ଯାଉଛି, ସେ ଭଉଣୀ ରହିକି ବି ଆଗକୁ ଆହୁରି ଯାଉ। ତ ବର୍ଷାଙ୍କୁ ଆଉ ମଧୁସ୍ମିତା ଦୁଇ ଜଣ ଯାକ ଆମ ଯାତ୍ରା ପାର୍ଟିରେ ରୁହନ୍ତୁ। ତ ଜଣେ ରାମ ଆଉ ଜଣେ ସୀତା ହେବେ। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ରାମ ସୀତା ଯୋଡ଼ି ଆପଣମାନଙ୍କୁ କିପରି ଲାଗିବ। ପ୍ରତ୍ୟେକ ବହିରେ ରାମ ସୀତା ଅଭିନୟ କରିବେ। ତ ଠାକୁର କରନ୍ତୁ, ଆମ ଯାତ୍ରା ତରଙ୍ଗ ଆହୁରି ଆଗକୁ ଯାଉ, ଉନ୍ନତି କରୁ ଲୁଣିସାହି ଯାତ୍ରା ତରଙ୍ଗ ଟିମ୍। ତ ବର୍ଷା ତ ଅଛନ୍ତି, ତ ମଧୁସ୍ମିତା ଭଉଣୀ ରହିଲେ ନିଶ୍ଚୟ ବହୁତ ବଢ଼ିଆ ନାଟକ ହେବ ଆମ ପାର୍ଟିରେ। ତ ଆପଣମାନଙ୍କର କମେଣ୍ଟ, ଭଲ ପାଇବା ନିହାତି ଆବଶ୍ୟକ।
ନାଇଁ, ସେ ଯାଇଛି। ମୁଁ ଇଆଡ଼େ ଯିବି ବୋଲି, ତମ ଗାଁକୁ ଯିବି ବୋଲି ନା ତାକୁ ନେଇକି ସେଠି ଛାଡ଼ିଦେଇଛି। ଛୁଟି ବି ଅଛି ଏଇନୁ ଆମ ଗାଁରେ। ଝିଅ କହିଥିଲା ଆମ ଗାଁ ନାଁ। ନାଇଁ, ମାନେ ଆର ନାଁଟା କହିଲେ ତମ ମାମୁଁ ଶ୍ୱଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ କହୁନି।
ତ ନୂଆପାଟଣା ଗ୍ରାମରେ ଚାଲିଛି ଲବକୁଶ ଜନ୍ମ ନାଟକ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପ୍ରାଙ୍ଗଣରେ ନାଟକ ଚାଲିଛି। ମନ୍ଦିର ସାଇଡ଼ରେ କାଲି ପ୍ରୋଗ୍ରାମ ହେବାର ଥିଲା, ତ ଆମର ପ୍ରୋଗ୍ରାମ ଥିବା ଯୋଗୁଁ ଭାଇମାନେ ଆଜିକି ରଖିଛନ୍ତି ପ୍ରୋଗ୍ରାମ। ଆଜି ନାଟକ ଚାଲିଛି, ଲବକୁଶ ଜନ୍ମ ନାଟକ। ତ କଳାକାରମାନେ ରୁଣ୍ଡ ହୋଇଛନ୍ତି। ଆଉ ମୁଁ କହିବାର କଥା, ଯେଉଁ ମଧୁସ୍ମିତା ଭଉଣୀ ଆମ ଯାତ୍ରା ତରଙ୍ଗରେ ଯୋଗ ଦେବାକୁ ଯାଉଛନ୍ତି ଏ ବର୍ଷ ପାର୍ଟିରେ, ତ ନିଶ୍ଚୟ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ନାଟକ ଆଗକୁ ଆଗକୁ ରହୁ।
ମୁଁ ପଇସା ଦେଇଦେବି।
ଆଜି ଏଇ ନୂଆପାଟଣା, ବାଙ୍କି, କଟକ। ତ ଦେଖନ୍ତୁ, ବର୍ତ୍ତାକୁ ସମ୍ମାନିତ କରାଯାଇଛି ବର୍ଷାଙ୍କୁ ଷ୍ଟେଜ୍ ଉପରେ, ରତ୍ନାକର ସାର୍ଙ୍କୁ ବି। ତ କିଭଳିଆ ବସ୍ତ୍ର ଦାନ ଦେଇଛନ୍ତି ଦର୍ଶକମାନେ, ତ ଅତି ଚମତ୍କାର ଦୃଶ୍ୟ। ତ ଏତିକି ଭଲ ପାଇବା, ଏଇ ଭଲ ପାଇବା ସଦା ସର୍ବଦା ରହୁ, କାହିଁକିନା ଦର୍ଶକମାନଙ୍କର ଭଲ ପାଇବାରେ ହିଁ କଳାକାରମାନେ ଆଗକୁ ଯାଆନ୍ତି। ତ ଏଇ ବସ୍ତ୍ର ଖଣ୍ଡକ ଆଜି ଉପହାର ଦିଆଯାଇଛି ବର୍ଷାଙ୍କୁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ବୋଲି ହିଁ ଆଜି କିଛି ଲୁଣିସାହି କଳାକାର ଯଦି କିଛି ପାଉଥାନ୍ତି ତ ଦର୍ଶକମାନଙ୍କ ପାଇଁ। ତ ଗ୍ରୀନ୍ ହଲ୍ ଦୃଶ୍ୟ ଦେଖନ୍ତୁ।
ବର୍ଷା, ବର୍ଷା।
ମହାନ୍ତି ବାବୁ ଅଶ୍ୱ ଘୋଡ଼ା ଅଭିନୟ, ତାପରେ ଉଡ଼ନ୍ତା ହନୁମାନ ବି ଅଛି, ତ ନିଶ୍ଚୟ ଦେଖେଇବି।
ନମ୍ବରଟା କହିଲେ ତମର ତାଙ୍କ ନମ୍ବରଟା। ହଁ, ତାଙ୍କର
ଲେଖନି। ଦେଖନି ପରା। ହଁ।
ବଶିଷ୍ଠଙ୍କର ଟିକେ ଷ୍ଟାଇଲିଶ ଲେଖା ନୁହଁ କି?